ସଞ୍ଜୀବନୀ ଯମ ଘେନି ନେଇ ଆସିଅଛି ଫାଶ ଦଉଡ଼ି ଆଉ ସଞ୍ଜୀବନୀ ପୁରର ରାଜସିଂହାସନ।
ଜାଣି ରଖ ମୂର୍ଖ, କେହି ନାହିଁ ଏହି ଦେହ ବୋହି ଆସିନାହିଁ କେହି ସଞ୍ଜୀବନୀ। ଆଉ କିଛି ଦିନ ଅପେକ୍ଷା କରିବାର ଥିଲା, କିନ୍ତୁ ତୋର ଆତ୍ମା ଆସିଥାନ୍ତା ଏହି ସଞ୍ଜୀବନୀ ପୁରୀ। ମୋ ହସ୍ତରେ ଅଛି କାଳ ଫାଶ ଦଉଡ଼ି, ଯାହାର କାଳ ବେଳ ସମୟରେ ନେଇ ଆସେ ମୁଁ ସଞ୍ଜୀବନୀ ପୁର। ସ୍ୱୟଂ ନାରାୟଣଙ୍କ ଆଶୀର୍ବାଦରୁ ଧରିଛି ମୁଁ ଧର୍ମର ନୀତିକି।
ମୂର୍ଖ ଯମ, ନ୍ୟାୟ ଅନ୍ୟାୟ ବିଚାର କରିବା ନାହିଁ ତୋର ଶକ୍ତି।
ନାହିଁ ସମ୍ଭବ।
ମୂର୍ଖ, ନିଜ ଭଉଣୀକୁ ତୁ ନିଜେ କରିନ ହରଣ, ଯୁଗେ ଯୁଗେ ବହିଅଛୁ କଳଙ୍କର ଦାଗ।
କଂସ!
ବହିଅଛୁ କୁଷ୍ଠ ବ୍ୟାଧି ରୋଗ।
କଂସ! ନିଜର ପିତୃତ୍ୱକୁ ସଜାଇଛି ନଗର, ନିଜ ଭଉଣୀକୁ କରିଛି ନିର୍ଯାତନା, ନିଜର ଭଣଜାକୁ କରିଛି ଦର୍ପଣ ଶିରରେ ହତ୍ୟା। ସେ କରିବ ପାପପୁଣ୍ୟର ହିସାବ।
ବାସ୍, ବୃଥା ବାକ୍ୟେ ନୁହେଁ ପ୍ରୟୋଜନ।
ସେଇଥିପାଇଁ
ଯୁଦ୍ଧ ପାଇଁ ଧାଇଁ ଆସିଅଛି ତୋର ସଞ୍ଜୀବନୀ। ମୂର୍ଖ ଯମ, ମହାବାହୁରେ କେତେ ଶକ୍ତି ଜଣା। ମୂର୍ଖ ଯମ, କହୁଥିଲୁ ମହାପରାକ୍ରମୀ ଅଟେ ଏହି ସଞ୍ଜୀବନୀ ଯମ। ମହାମନ୍ତ୍ରୀ, ମୂର୍ଖ ଯମର ହୃଦୟରୁ ରାଜ ମୁକୁଟ ଖୋଲି ଦେଇ ଏ ସୁନାର ବସନ ଖୋଲି ଦିଅ। ତାପରେ ନେଇଯିବି ଫାଶ ଦଉଡ଼ି ମୋର ମଥୁରା କଟକ। ନିଜ ହସ୍ତେ ଜନ୍ମ ମରଣ କରିବ ଏ ବୀର କଂସାସୁର। ସେନାପତି, ଖୋଲି ଦିଅ ସୁନାର ବସନ ଆଉ ବନ୍ଦୀ କରି ନେଇ ଚାଲ ମଥୁରା କାରାଗାର ରୁଦ୍ଧ କାରାଗାରକୁ।
ବିଧିର ବିଧାନ କିଏ କରିବ ଆନ? କପାଳ ଲେଖନ ନ ହୋଇବ ଶୂନ୍ୟ। ବିଧିର ବିଧାନ ନ ହୋଇବ ଆନ, କପାଳ ଲେଖନ ନ ହୋଇବ ଶୂନ୍ୟ। ବିଧିର ବିଧାନ ନ ହୋଇବ ଆନ, କପାଳ ଲିଖନ ଯେ କରିବ।
ମହାମନ୍ତ୍ରୀ, ମୂର୍ଖ ଜମ ତୃଷାରେ ଆକୁଳ ହେଇଯାଉଛି। ଏଇ ନେ, ଏଇ ନେ ପାଣି। ମହାମନ୍ତ୍ରୀ, ଏହାକୁ ଚାବୁକ ପ୍ରହାର କରି ରକ୍ତାକ୍ତ କରିଦିଅ।
ଆଜି ମୁଁ ରାକ୍ଷସ କବଳରୁ ବିତାଡ଼ିତ ହୋଇଯାଇଛି ପ୍ରଭୁ।
ମହାମନ୍ତ୍ରୀ, ମୂର୍ଖ ଜମର ଆକୁଳ ଦେଖ। ଚାଲ ମହାମନ୍ତ୍ରୀ, ସେନାପତି, ବନ୍ଦୀ କରି ଘେନି ଚାଲ ମଥୁରା କଟକୀ। କାରାଗାର ଗୃହ ମଧ୍ୟେ ଢାଳି ଦେଇ ଏହାକୁ ଅନେକ କଷଣ ଦିଅ। ତାପରେ ଦେଖିବି କିପରି କୃଷ୍ଣ ବଳରାମ ହତ୍ୟା କରିବେ ଦୀନ କଂସାକୁ।